अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ, କଣ ହେଇଛି ତୋର? ହାଁ, ଏ ଦିଅ ଉଭା ଭଳିଆ ଝୁଲି ଝୁଲି ଆସୁଛୁ। ହାଁ, ପରା ଖୁସି ସାଙ୍ଗରେ ହସ୍ପିଟାଲ ଯାଇଥିଲୁ, ତୁ ପଳେଇ ଆସିଲୁ, ସେ ଦି ଜଣ କୁଆଡ଼େ ଗଲେ? ତତେ କଣ ପଚାରୁଛି?
କ'ଣ ହେଲା?
ତୁ ହସ୍ପିଟାଲରୁ ଘରକୁ କାହିଁ ପଳେଇ ଆସିଲୁ? ଆଉ ସେ ଦି ଜଣ କୁଆଡ଼େ ଗଲେ?
ସେମାନେ କେହି ଆସିନାହାନ୍ତି, ମୁଁ ଏକା ଆଇଛି, ସିଏ ବି ପୁଣି ଖୁସିଙ୍କ କଥାରେ।
ଖୁସି କଥାରେ?
ହଁ ମାଉସୀ, ଖୁସି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ରିକ୍ୱେଷ୍ଟ କଲେ, କହିଲେ ପ୍ଲିଜ୍ ରଜତ, ମୋ ପାଇଁ ତମେ ଘରକୁ ଯାଅ ଆଉ ପ୍ରେସକ୍ରିପସନଟା ନେଇକି ଆସ। ମୁଁ ତାଙ୍କ କଥା କେମିତି ଭାଙ୍ଗି ପାରିଥାନ୍ତି କହିଲ? ଯାହା ବି ହେଲେ ସିଏ ମୋ ଉଡ୍ ବି ୱାଇଫ୍ ନା। ସିଏ ପୁଣି ମୋତେ ଫାର୍ଷ୍ଟ ଟାଇମ୍ ପାଇଁକା ରିକ୍ୱେଷ୍ଟ କରିଥିଲେ, ମୁଁ କେମିତି ମନା କରିଥାନ୍ତି ତାଙ୍କୁ?
ଫେଣି।
ହଁ, କୁହ।
ମତେ ନା ବହୁତ ଜୋରେ ଶୋଷ ଲାଗିଲାଣି।
ଆରେ, ପାଣି ତ ସରିଗଲାଣି। ଗୋଟେ କାମ କର, ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଡକ୍ଟର ଗୟାଧର ମଲ୍ଲିକ, ଇଏ ତ ସେଇ ଡକ୍ଟର ଯାହାଙ୍କ ବିଷୟରେ ରିସେପସନିଷ୍ଟ କହୁଥିଲେ।
ମୁଁ ଜାଣେ ଖୁସି, ତମେ ମୋତେ ବହୁତ ଭଲ ପାଅ, ମୁଁ ବି ତମକୁ ବହୁତ ଭଲ ପାଏ, କିନ୍ତୁ ତମେ ଆଗେ ଠିକ୍ ହେଇଯାଅ, ତାପରେ ମୁଁ ତମକୁ ମୋ ମନ କଥା କହିବି।
ହଁ ଅଜା।
ତୁ ଏବେ କେମିତି ଅଛୁ କହିଲୁ ମା? ଭଲ ଅଛୁ ନା? ନାଇଁ, ଡକ୍ଟର ଦେଖିକିରି କ'ଣ କହିଲେ ମୋତେ ଆଗ କହିଲୁ।
ହଁ ଅଜା, ମୁଁ ଭଲ ଅଛି। ଆଉ ଡକ୍ଟର ବି ଦେଖିକି କହିଲେ ଏବେ ସେମିତି କିଛି ଅସୁବିଧା ନାହିଁ, ଖାଲି ନର୍ମାଲ କେୟାର ନେବାକୁ କହିଛନ୍ତି।
ଆଚ୍ଛା, ହଉ ହଉ। ହଁ ମା, ତତେ ଗୋଟେ ଖୁସି ଖବରଟେ ଜଣେଇବାର ଅଛି।
ହଁ ଅଜା, କହୁନ।
ନାଇଁ ନାଇଁ, ତୁ ଶୀଘ୍ର ଆସି ଘରେ ପହଞ୍ଚ, ମୁଁ ସମସ୍ତଙ୍କ ସାମ୍ନାରେ ତତେ ସେ କଥା କହିବି।
ଆଚ୍ଛା ହଉ, ଠିକ୍ ଅଛି, ଆମେ ଶୀଘ୍ର ଯାଇକି ପହଞ୍ଚୁଛୁ।
ଖୁସି, କ'ଣ ହେଲା? ତମେ ବହୁତ ଖୁସି ଜଣା ପଡୁଛ। ଅଜା କ'ଣ କହିଲେ କି?
ଆଜି ଅଜା ସମସ୍ତଙ୍କ ସାମ୍ନାରେ ଫେଣୀଙ୍କ ସହିତ ମୋ ବାହାଘର କଥା କହିବେ।
ଖୁସି, ଖୁସି, ଆରେ ତମେ ଏମିତି ମନେ ମନେ ହସୁଛ କ'ଣ? ମୁଁ ପଚାରିଲି ପା ଅଜା କ'ଣ କହିଲେ। ଖୁସି, ଅଜା କ'ଣ କହିଲେ ତମେ କିଛି କହିଲନି? ଖୁସି, କ'ଣ କହିଲେ କୁହ? ଖୁସି?
ଫେଣି, ଫେଣି, କ'ଣ ହେଲା? ଏମିତି ଏଠି ଠିଆ ହେଇଗଲେ କ'ଣ ଯେ? ଚାଲୁନ।
ନା।
ନାଇଁ କାଇଁ?
ଯୋଉ ଯାଇ ଅଜା କ'ଣ କହିଛନ୍ତି ତମେ ମୋତେ ନ କହିଛ, ସେ ଯାଇ ମୁଁ କୁଆଡ଼େ ବି ଯିବିନି।
ଦେଖ ଫେଣି, ମୁଁ ତୁମକୁ ସେ ବିଷୟରେ ଏବେ କିଛି ବି କହିପାରିବିନି, କିନ୍ତୁ ହଁ, ତମେ ସେଟା ଶୀଘ୍ର ଜାଣିବାକୁ ପାଇବ। ଏବେ ଚାଲ ଜଲ୍ଦି, ଆମେ ଏଠୁ ଯିବା। ଆରେ ଆଚ୍ଛା ହଉ, ମୁଁ ଖାଲି ଟିକେ ହିଣ୍ଟସ୍ ଦେଉଛି ହେଲା। ଅଜା ଆଜି ମୋତେ ଯେଉଁଟା କହିବେ ନା, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, କିନ୍ତୁ ସେଇଟା ଜାଣିବା ପାଇଁ ଆମକୁ ଶୀଘ୍ର ଘରେ ଯାଇକି ପହଞ୍ଚିବାକୁ ପଡ଼ିବ। ଏଥର ହେଲା, ଚାଲ ଶୀଘ୍ର ଯିବା।
ତମ ଜୀବନର ସବୁଠୁ ବଡ଼ ଖୁସି ଖବର ସେଇଟା ପୁଣି କ'ଣ?
ଓହୋ ଫେଣି, ମୁଁ ତୁମକୁ ଡିଟେଲରେ ଏତେ କଥା ଏବେ କହିପାରିବିନି। କହିଲି ନା, ସେଇଟା ତମେ ଶୀଘ୍ର ଜାଣିବ, କିନ୍ତୁ ସେଇଟା ମାନେ ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ଏବେ ସେଇଟା ସରପ୍ରାଇଜ୍ ଅଛି। ଆଉ କିଏ ଜାଣେ, ମୋ ଜୀବନର ଖୁସି ଖବର ହୁଏ ତ ତମ ଜୀବନରେ ବି ଖୁସି ଆଣିପାରିବ। ତମେ ଜୀବନ ନାଇଁ କହିଲ। ଚାଲ, ଡେରି ହେଉଛି ପରା।
ଦେଖନ୍ତୁ, ଏଠି ବେଶୀ ଜୋରେ ପାଟି କରନ୍ତୁନି, ପେସେଣ୍ଟ ଅଛନ୍ତି।
ହେଲା, ଚାଲ।
ଆରେ ମୁଁ ତ ଭୁଲିଗଲି।
କ'ଣ?
ଆରେ ଆମେ ହସ୍ପିଟାଲ ଆସିଛେ ଯଦି ଏକାଥରେ ମେଡ଼ିସିନ ନେଇକି ଯିବା ନା। ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ମେଡ଼ିସିନ ନେଇକି ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।